ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। କାହା କ'ଣ ଇଚ୍ଛା ଥାଇପାରେ ମୁଁ କହିପାରିବିନି। ମୋର ଇଚ୍ଛା ଥିଲା କି ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେବି, କିଛି ଭଲ ମେସେଜ ଦେଇପାରିବି ସମାଜ ପାଇଁ।
ଏବେ ଦୋକାନରେ କାନ୍ଦିଛନ୍ତି?
ନାଇଁ, ସାହସ ରଖିଛି, ସାହସ ରଖିଛି। ମୋର ମାନେ ଲଞ୍ଚ ଟାଇମ୍ ଟିକେ ଡେରି ହେଇଯାଇଥିଲା, ଖାଇକି ଆସିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ମୋତେ ଗୋଟେ କଥା କହିଥିଲେ କି ଏଠି କାମ କରିବା ପାଇଁ ଆସୁଛ, ମାନେ ଏଠି କାମ କରିବ, ପଇସା ନେବ, ତ ଟାଇମ୍ ଏପଟ ସେପଟ କରିବନି। ତାଙ୍କ କହିବା ଷ୍ଟାଇଲଟା ଟିକେ ଅଲଗା ଥିଲା, ଯେଉଁଟାକି ମୋତେ ଖରାପ ବି ଲାଗିଥିଲା, କାନ୍ଦ ବି ବହୁତ ଲାଗିଥିଲା।
ତ ସେବେଠୁ କଣ୍ଟିନ୍ୟୁସଲି ମୁଁ ଖାଏ, ମୋ ସାଙ୍ଗମାନଙ୍କୁ ସବୁ ଡାକେ। ଇଭେନ୍ ମୋତେ ତେଲ ପୋଡ଼ିକି ବି, 100-200 ଟଙ୍କା ତେଲ ପୋଡ଼ିକି ବି ସାଙ୍ଗମାନେ ଆସୁ। ତ ଏମିତି ଗୋଟେ ରୋଟେସନ୍ ହେଇଗଲାଣି। 2 ବର୍ଷ ହେଲା ମୁଁ କଣ୍ଟିନ୍ୟୁସଲି ଆସୁଛି, ଦିନେ ଛଡ଼ା 2 ଦିନ ଛଡ଼ା ବାଉଣ୍ଡ ହେଉଛି। ଯଦି ବି ଅକେଜନାଲ୍ ମୋର କିଛି କାମ ରହିଥାଏ, 2 ଦିନ ମୁଁ ମିସ୍ କରିଦେଇଛି, ତ ଥାର୍ଡ଼ ଡେ ତ ଇମ୍ପସିବୁଲ୍, ବାଧ୍ୟ ହୁଏ ମୁଁ ଏଠିକି ଆସିବାକୁ।
ଯେତେବେଳେ ଭୁବନେଶ୍ୱର କଥା ଆସେ, ସେତେବେଳେ ଅନେକ ଲୋକ ଆସନ୍ତି ଏଠି ସ୍ୱପ୍ନ ପୂରଣ କରିବା ପାଇଁ। ସେମିତି କିଛି ଛୋଟିଆ ସ୍ୱପ୍ନଟିଏ ନେଇ 24 ବର୍ଷୀୟ ଝିଅଟିଏ ଆସିଥିଲା ପୁରୀରୁ ଘର ଛାଡ଼ି ଭୁବନେଶ୍ୱର ଆସିବ ଏବଂ ସେ ଜଣେ ସିଙ୍ଗର ହବ କିମ୍ବା ଓଡ଼ିଆରୁ କହିବାକୁ ଗଲେ ଗାୟିକାଟିଏ ହବ। କିନ୍ତୁ ପରିସ୍ଥିତି ତାକୁ ବାଧ୍ୟ କରିଥିଲା ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ଯେଉଁ ସ୍ୱପ୍ନ ଦେଖିଥିଲା ସେ ପରିସ୍ଥିତି ଆଗରେ ସେ ହାର ମଧ୍ୟ ମାନି ନଥିଲେ। ଯେତେ କଠିନ ପରିସ୍ଥିତି ହଉନା କାହିଁକି, ସେ ଆଜି ନିଜ ଗୋଡ଼ରେ ଠିଆ ହେଇଛନ୍ତି ବୋଲି ନିଜେ କୁହନ୍ତି। ଆଜି କିଟ୍ ସ୍କୋୟାରରେ ମୁଁ ଅଛି। କିଟ୍ ସ୍କୋୟାରରେ ଅନେକ ଦୋକାନ ଆପଣ ଦେଖିଥିବେ, କିନ୍ତୁ ଆଜି ଗୋଟେ ଦୋକାନ ମୋତେ ଆଟ୍ରାକ୍ଟିଭ ଲାଗିଥିଲା, କାହିଁକି ନା ଗୋଟେ ଝିଅ ହସି ହସି ସମସ୍ତଙ୍କୁ ରସମଲେଇ ବାଣ୍ଟୁଥିଲେ। ପଚାରିବାରୁ ମୋତେ କହିଲେ ଯେ ମୁଁ ଗୀତ ଶିଖିବା ପାଇଁ ଭୁବନେଶ୍ୱର ଆସିଥିଲି, କିନ୍ତୁ ପରିସ୍ଥିତି ଏମିତି କଲା ଯେ ମୁଁ ଏଠି ଲୋକଙ୍କୁ ମିଠା ତ ବାଣ୍ଟୁଛି, କିନ୍ତୁ ମୋ ଓଠରେ ହସ ବି ଅଛି। କିନ୍ତୁ ଏ ହସ ସତ କି ମିଛ, ସେଟା ତାଙ୍କୁ ପଚାରି ବୁଝିବା। ମୋ ପାଖରେ ସେ ଝିଅ ଅଛନ୍ତି ଯାହାଙ୍କ ନାଁ ହେଉଛି ଲାଲି। ଲାଲି ଭଳି ତାଙ୍କ ମୁହଁରେ ଟିକେ ହସ ବି ସବୁବେଳେ ରୁହେ, ଆଉ ସେଇ ବିଷୟରେ ମଧ୍ୟ କଥା ହେବା। ମ୍ୟାଡାମ, ଆପଣଙ୍କ ନାଁଟା?
ଲିଲି ଜେନା ଆଜ୍ଞା।
ଆପଣଙ୍କ ଘର କୋଉଠି?
ପୁରୀ, ପୁରୀ ଚନ୍ଦନପୁର।
ଆପଣ କିଟ୍ ସ୍କୋୟାରରେ କ'ଣ କରୁଛନ୍ତି? ଆପଣ କିଟ୍ ସ୍କୋୟାରରେ ଦେଖିଥିବେ ଅନେକ ଲୋକ, ଅନେକ ଝିଅ ଫ୍ୟାସନେବଲ ଡ୍ରେସ୍ ପିନ୍ଧି ବୁଲନ୍ତି, ଖାଆନ୍ତି, କିନ୍ତୁ ଆପଣ ଖାଇବା କାହିଁକି ବିକ୍ରି କରୁଛନ୍ତି?
କାହା କ'ଣ ଇଚ୍ଛା ଥାଇପାରେ ମୁଁ କହିପାରିବିନି। ମୋର ଇଚ୍ଛା ଥିଲା କି ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେବି, କିଛି ଭଲ ମେସେଜ ଦେଇପାରିବି ସମାଜ ପାଇଁ, ବାସ୍।
ପୁରୀରୁ ଭୁବନେଶ୍ୱର କାହିଁକି ଆସିଥିଲେ?
ଗୋଟେ ଛୋଟିଆ ସ୍ୱପ୍ନ ଥିଲା, ମୁଁ ନିଜେ କିଛି ଇନକମ୍ କରିବି। ତା ସହିତ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ସିଙ୍ଗର ହେବି। ସେଇଆ ଭାବିକି ଆସିଥିଲି। ଗୋଟେ ଛୋଟ କମ୍ପାନୀରେ ବି ଜବ୍ କରୁଥିଲି, ଆଦିତ୍ୟ ବିର୍ଲା ରସୁଲଗଡ଼ ଶୁଣିଥିବେ, ସେଠି ବି ଜବ୍ କରୁଥିଲି। ମୋତେ କିଛି ଟାଇମ୍ ହେଲାନି, ସେଇ ଟାଇପ୍ର ଗୀତ ଫୀତ କିଛି ଶିଖିବା ପାଇଁ ଟାଇମ୍ ହେଲାନି। ବହୁତ ପ୍ରେସର୍ ବି ପଡ଼ିଲା, କାମ ପ୍ରେସର୍ ପଡ଼ିଲା। ତାପରେ ମୁଁ ଭାବିଲି ନାଇଁ, କାହା ପାଖେ କାମ କରିବିନି, ନିଜେ କିଛି ବିଜନେସ୍ ନିଜେ କିଛି ଷ୍ଟାର୍ଟ କରିବି, ଯେଉଁଟାକି କାହାର କମ୍ପିଟେଟିଭ୍ ହେବିନି। ମାର୍କେଟରେ ବହୁତ ବିଜନେସ୍ ଅଛି, ଯେମିତିକି ଫାଷ୍ଟଫୁଡ଼୍ ହେଇଗଲା, ବହୁତ କିଛି ଜିନିଷ ଅଛନ୍ତି, କମ୍ପିଟେଟିଭ୍ ବହୁତ ମାର୍କେଟରେ ନେଇଛି। କିନ୍ତୁ ମୁଁ କିଛି ଏକ୍ସଟ୍ରା କରିବା ପାଇଁ ଚାହିଁଲି, ଯେଉଁଟାକି ମାର୍କେଟରେ ନାହିଁ।
ଗୀତ ଗାଇବାର ସ୍ୱପ୍ନ କୁଆଡ଼େ ଗଲା?
ଟାଇମ୍ ହେଲାନି, ମୁଁ କହିଲି ନା, ମୋତେ ଟାଇମ୍ ସେମିତି କିଛି ମିଳିଲାନି, ତ ଏଇଥିରେ ବିଜନେସ୍ରେ ରହିଯାଇଛି, ତ ସେ ଟାଇମ୍ ମିଳିନି।
ଏବେ ଯୋଉ ଦୋକାନଟି କେତେ ବର୍ଷ ହେଇଗଲା?
2 ବର୍ଷ। 3000 4000 ଭଳିଆ ଆଜ୍ଞା।
ଆଚ୍ଛା ମ୍ୟାଡାମ, ଗୀତ ଟିକେ ଆପଣ ଗାଇପାରିବେ ମୋ ପାଇଁ?
ହଁ, ଗାଇପାରିବି। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରି ବନ୍ଧା ମୋର କଳା ଠାକୁର।
ଏତେ ସୁନ୍ଦର ଗାଉଛନ୍ତି ଆପଣ, ଏଇ ଯୋଉ କଣ୍ଠରେ ଯୋଉ ମାନେ କଷ୍ଟଟା ଅଛି, ସେଇଟା କାହାକୁ ଆପଣ କହୁଛନ୍ତି?
ନାଇଁ, କାହାକୁ କହେନି।
ଆମକୁ ଜଣାଉନାହାନ୍ତି ଆପଣଙ୍କର ଷ୍ଟ୍ରଗଲ କେମିତି ଥିଲା? କାହାଠୁ କେତେ କଥା କଣ ଶୁଣିଛନ୍ତି?
ସମସ୍ତେ କୁହନ୍ତି। ତାପରେ ଗୋଟେ ଜିନିଷ, ଗୋଟେ ଝିଅ ଆଗକୁ ଯାଏ, ସେଇଟା ସମସ୍ତେ ଚାହିଁବେନି। ତ ନିଜେ ନିଜ କଥା ଭାବିବା ଦରକାର। ମୁଁ ବି ସେମିତି ନିଜ କଥା ହିଁ ଭାବିଥିଲି କି ମୁଁ ନିଜେ ନିଜେ କିଛି କରିବି। ଯୋଉଠି କାମ ବି କରୁଥିଲି, ନୂଆ ନୂଆ ଭୁବନେଶ୍ୱର ଆସିଥିଲି, ମୋତେ ସେଠା ଇନଚାର୍ଜ ଯିଏ ଥିଲେ, ମୋର ମାନେ ଲଞ୍ଚ ଟାଇମ୍ ଟିକେ ଡେରି ହେଇଯାଇଥିଲା, ଖାଇକି ଆସିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ମୋତେ ଗୋଟେ କଥା କହିଥିଲେ କି ଏଠି କାମ କରିବା ପାଇଁ ଆସୁଛ, ମାନେ ଏଠି କାମ କରିବ, ପଇସା ନେବ, ତ ଟାଇମ୍ ଏପଟ ସେପଟ କରିବନି। ତ ତାଙ୍କ କହିବା ଷ୍ଟାଇଲଟା ଟିକେ ଅଲଗା ଥିଲା, ଯୋଉଟାକି ମୋତେ ଖରାପ ବି ଲାଗିଥିଲା, କାନ୍ଦ ବି ବହୁତ ଲାଗିଥିଲା। ତାପରେ ମୁଁ ନିଜେ ନିଜେ ଭାବିଲି କି ନାଇଁ, ମୁଁ ନିଜେ କିଛି କରିବି। ତ ସେବେଠୁ ଗୋଟେ ମାସ ଛୁଟି ନେଇଗଲି କମ୍ପାନୀରୁ, ବସିଲି। ତାପରେ ମାର୍କେଟ ବି 2 ମାସ ମୁଁ ଦେଖିଛି କ'ଣଟା କଲେ ଭଲ ହବ। ତାପରେ ମୁଁ ଏଇ ଜିନିଷଟାକୁ ଚୁଜ୍ କରିଥିଲି। ହଁ, କଷ୍ଟ ହୁଏ।
ଗାୟିକାର ସ୍ୱପ୍ନଟା ଅଧାରେ ରହିଗଲା କି?
ସେଇଟା ତ ଏବେ ଭାବିନି। ଯଦି ମୋତେ ସେମିତି କିଛି ସୁଯୋଗ ମିଳେ ତ ମୁଁ ଗାଇବି।
କାହା ସହିତ ଗାଇବାକୁ ଇଚ୍ଛା ଆପଣ?
ମୋତେ ସବୁ ସିଙ୍ଗର ଭଲ ଲାଗନ୍ତି। ଯଦି କହିବି, ନେହା କକ୍କର ଯିଏ ଥିଲେ, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ଆପଣ ପୁରୀରୁ ଆସିଛନ୍ତି, ଜଗା ପାଖରେ କେବେ ଯାଇକି କହିନାହାନ୍ତି କି ମତେ ତୁ ଏଇ ସିଚୁଏସନରେ କାହିଁକି ଆଣିକି ଠିଆ କରେଇଥିଲୁ?
ନା, କିଛି ମୋତେ ଅସୁବିଧା ବି ହେଇନି ନା। ମୋତେ ଗୋଟେ ରାସ୍ତା ଦେଖେଇଛନ୍ତି ଭଗବାନ, କିଛି ସେମିତି ଅସୁବିଧା କରିନାହାନ୍ତି, ତ କାହିଁକି?
ଆପଣ ଯୋଉ ଛକରେ ଠିଆ ହେଇଛନ୍ତି, ଏଠି ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିବା ବାଲା ଝିଅ ବୁଲନ୍ତି। ଆପଣ ଯେତେବେଳେ ତାଙ୍କୁ ଦେଖନ୍ତି, ଆପଣଙ୍କ ମନ ଦୁଃଖ ହୁଏନି?
ନାଇଁ, ମନ ଦୁଃଖ ହୁଏନି। ମୋ ଲାଇଫରେ ମୁଁ ବହୁତ ଖୁସି ଅଛି, ଯେମିତିକି ବହୁତ କଷ୍ଟମର ମାନଙ୍କ ଭଲ ପାଇବା ମିଳିଛି ଏଠିକି। ମୁଁ ଫାଷ୍ଟ ରସୁଲଗଡ଼ ଜିଜିପିରେ ଗୋଟେ ଷ୍ଟଲ୍ ଷ୍ଟାର୍ଟ କରିଥିଲି। ତାପରେ ବହୁତ ପିଲା କହିଲେ ଏପଟେ କିଟ୍ ପଟେ, ତାପରେ ଏଠି ସେକେଣ୍ଡ ବ୍ରାଞ୍ଚ ଏଇଟା ମୁଁ ଏଠି କରିଥିଲି। ତାପରେ ସିପେଟ୍ ମାର୍କେଟ ଯେଉଁଟା ସେ ଫୁଡ୍ କୋର୍ଟଟା ଅଛି, ସେଠି ବି କରିଥିଲି। ବହୁତ ବ୍ଲଗର ମାନେ, ମୁଁ କେଉଁ ବ୍ଲଗରଙ୍କୁ ବି ଡାକିନି, ସେ ନିଜେ ନିଜେ ଆସିକି ମୋତେ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଗକୁ ଯାଉଛି। ତାପରେ ଭଗବାନଙ୍କର ଇଚ୍ଛା ଯାହା ଥିବ।
ରାସ୍ତାରେ କଡ଼ରେ କିଛି ଲୋକ ଆପଣଙ୍କୁ କୁହନ୍ତି ଯେ ଝିଅ କାହିଁକି ରାସ୍ତା କଡ଼ରେ ଖାଇବା ବିକ୍ରି କରୁଛୁ, କ'ଣ କୁହନ୍ତି?
ନିଜ ବିଜନେସ୍, ନିଜ ଇଚ୍ଛା। ମୋତେ କହିଲେ ତ କେହି ଦେଇଦେବେନି ନା, ମୁଁ ନିଜେ ହିଁ ଯାହା କରିବି।
ଆପଣ ନିଜେ ବନାନ୍ତି ରସମଲେଇ?
ହଁ, ନିଜେ ବନାଏ। ରାବିଡ଼ି ନିଜେ ବନାଏ। ସନ୍ଧ୍ୟା ମାନେ ସକାଳ 8ଟାରୁ କ୍ଷୀର ନେଇ ଆସନ୍ତି ଯିଏ ଅଛନ୍ତି ଗଉଡ଼ ଆମର। ତାପରେ ସରିଲା ବେଳକୁ 3ଟା ହେଇଯାଏ। 3ଟା ପରେ ଦୋକାନ ବାହାରୁ, 4:30 ପାଖାପାଖିରେ ଦୋକାନ ବାହାରୁ।
ନା, କ'ଣ ଅଛି ଆପଣଙ୍କର ଆଗକୁ?
ସ୍ୱପ୍ନ ତ ଗୋଟିଏ, ସିଙ୍ଗର ହେବାର ଅଛି। ବାକି ଭଗବାନଙ୍କ ଇଚ୍ଛା, ସିଏ ଯାହା କରିବେ।
ଲାଷ୍ଟ ସାରିବି, ବାସ୍ ସେଇ ଝିଅମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବେ ଯୋଉ ଝିଅମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ନିଜ ଗୋଡ଼ରେ ଠିଆ ହେଇପାରୁନାହାନ୍ତି?
ସବୁ ଝିଅ ଚାହିଁଲେ ହେଇପାରିବେ। ମୁଁ କହୁଛି, ଆମରି ଷ୍ଟଲରେ ବି ମୁଁ ଯେତେବେଳେ ଗୋଟିଏ ଷ୍ଟଲ୍ କରିଥିଲି, ମୁଁ ନିଜେ ରହୁଥିଲି। ମୁଁ ଭାବିଲି କିଟ୍ ଏରିଆରେ ବହୁତ ଷ୍ଟୁଡେଣ୍ଟ ବି ଯେମିତି ଥିବେ, ସମସ୍ତଙ୍କ ପାଖରେ ସେଇଭଳିଆ ବାଲାନ୍ସ ଥିବ ନଥିବ। କିଛି ପିଲା ଆମର ପାର୍ଟ ଟାଇମ୍ ବି କରୁଛନ୍ତି, ଯେମିତି ଦିନ ବେଳା କ୍ଲାସ୍ କରିକି ସନ୍ଧ୍ୟାରେ ବି ପାର୍ଟ ଟାଇମ୍ କରୁଛନ୍ତି। ତ ତାଙ୍କ ପାଇଁ ମୁଁ ସେଠି ପିଲାଙ୍କୁ ନେଇକି ତିନିଟା କାଉଣ୍ଟର ଷ୍ଟାର୍ଟ କଲାଣି, ଆଉ ଗୋଟେ କାଉଣ୍ଟର ଷ୍ଟାର୍ଟ କରିବାର ଅଛି।
ଏତେ ସବୁ ଜିନିଷ ପରେ ଯେତେବେଳେ ସ୍ୱପ୍ନ ମରିଯାଏ, କଷ୍ଟ କେତେ ହୁଏ? ରାତିରେ କାନ୍ଦନ୍ତିନି ତ ଆପଣ? କେବେ ଦୋକାନରେ କାନ୍ଦିଛନ୍ତି?
ନାଇଁ, ସାହସ ରଖିଛି, ସାହସ ରଖିଛି।
ନିଜକୁ କ'ଣ କହିକି ବୁଝାନ୍ତି ଆପଣ?
ସବୁ ଜିନିଷ ହେଇପାରିବ, ମୁଁ ସାହସ ତ ରଖିଛି। ସେମିତି କିଛି ଭଗବାନ, ମୁଁ କହିଲି ନା, ଅସୁବିଧା କିଛି କରିନାହାନ୍ତି। ଯାହା ରାସ୍ତା ଦେଖେଇଛନ୍ତି ଏଇ ରାସ୍ତାରେ ଯିବା ପାଇଁ ଟିକେ କଷ୍ଟ ତ ବହୁତ ଅଛି, କିନ୍ତୁ ମୁଁ ଜାଣିଛି ମୁଁ କେବେ ଅସୁବିଧାରେ ପଡ଼ିବିନି।
ଗୋଟେ ଦେହର ଅସୁବିଧା ହେଇଛି ବୋଲି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କ'ଣ ହେଇଥିଲା?
ସେଇଟା ଯେତେବେଳେ ମୁଁ କଲେଜ ଯାଉଥିଲି, ସେତେବେଳେ ବେକରେ ଗୋଟେ ଅପରେସନ୍ ହେଇଥିଲା, ଗୋଟେ ପ୍ରୋବ୍ଲେମ୍ ଏମିତି ହେଇଥିଲା। ତାପରେ ଘରେ ବସିକି ଭଲ ଲାଗିଲାନି। ତାପରେ ମୁଁ କହିଲି ଭୁବନେଶ୍ୱର ଯିବି, କିଛି ଜବ୍ ଖୋଜିକି। ହଁ, କରନ୍ତି।
କ'ଣ କୁହନ୍ତି ଘର ଲୋକ?
ଫାଷ୍ଟ ଫାଷ୍ଟ ମନା କରୁଥିଲେ, ଝିଅ ପିଲା ଯେମିତି ଗାଁରେ କୁହନ୍ତି ବାହାରକୁ ଯିବନି, ସେମିତି କହୁଥିଲେ। ତାପରେ ଆସ୍ତେ ଆସ୍ତେ ମୁଁ ଆସିଲା ପରେ ସମସ୍ତେ।
ଏଇ ପଇସାରେ ଘର ଭଡା ଇଏ ସବୁ ହେଇଯାଉଛି ଭୁବନେଶ୍ୱରରେ?
ହଁ, ହେଇଯାଉଛି।
ଲାଷ୍ଟ ଗୋଟେ ଗୀତ ଗାଇଦେବେ ଆଉ ଥରେ।
ଆଉ ଗୋଟେ ଗୀତ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭଏସଟା ଠିକ।
ଭାବିନାହାନ୍ତି ଗୀତ ଗାଇକି ଖାଇବା ବିକ୍ରି କଲେ ଅଧିକ ଲୋକ ଆସିବେ ବୋଲି?
ନା, ସେଇଟା ମାନେ କଳାଟା ମୋ ଦେହରେ ହିଁ ଅଛି।
ବହୁତ ଭଲ ଲାଗୁଛି ରାବିଡ଼ି।
ଆଇସ୍କ୍ରିମ ବର୍ଗର ଖାଇବା କଥା, ରାବିଡ଼ି କାହିଁ ଖାଉଛ?
ରାବିଡ଼ି ଭଲ ଲାଗେ। ଭଲ ଲାଗେ।
ଅନେକ ଝିଅମାନଙ୍କୁ ଆପଣ ଦେଖିଥିବେ ଭୁବନେଶ୍ୱରରେ ଖାଇବା ବିକ୍ରି କରିବାର, ସେଠି କଷ୍ଟମର ମଧ୍ୟ ଭିଡ଼ ଜମାନ୍ତି। ଆମ ପାଖରେ ଗୋଟେ ରେଗୁଲାର କଷ୍ଟମର ଅଛନ୍ତି, ଯିଏକି ମ୍ୟାଡ଼ାମଙ୍କ ପାଖରେ ସବୁବେଳେ ରାବିଡ଼ ରସମଲେଇ ଖାଆନ୍ତି। ଭାଇ, ଏଠି ଖାଇବା ଭଲ ଲାଗେ କି ଝିଅଟିଏ ବିକୁଛି ବୋଲି ସିମ୍ପାଥି ପାଇଁ ପଳେଇ ଆସେ?
ନାଇଁ ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ମୁଁ ବହୁତ ଜାଗାରେ ଲୋକ ଦେଖିଥିବେ ଆପଣ, ବହୁତ ଜାଗାରେ ଦୋକାନ ଗୁଡ଼ାକ ସବୁ ପଡ଼େ, ରାବିଡ଼ି ରସମଲେଇ ସବୁ ଦୋକାନ ପଡ଼େ। କିନ୍ତୁ ଯେଉଁ ପୁରୀର କଲଚର୍, ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଯାଉଥିଲି ଏଇ ବାଟରେ, କିମ୍ସ ଯାଉଥିଲି, ତ 2 ବର୍ଷ ପୂର୍ବରୁ ମୁଁ ଦେଖିଲି, ଗୋଟେ ଟ୍ରାଏଲ୍ ନେଲି, କାହିଁକିନା ଭୁବନେଶ୍ୱରରେ ମୁଁ କେଉଁ ଜାଗାରେ ରାବିଡ଼ି ଖାଏନି। ଦେଖିଲି ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏଲ୍ ନେବା, ଗୋଟେ ଲେଡ଼ିଟେ ବିକୁଛି, ତ ଦେଖିଲି ପୁରା ୟୁନିକ୍ ଟେଷ୍ଟ ଥିଲା, ଲାଇକ୍ ସବୁ ପୁରୀର ଟେଷ୍ଟ ଆସୁଥିଲା। ତ ସେବେଠୁ କଣ୍ଟିନ୍ୟୁସଲି ମୁଁ ଖାଏ, ମୋ ସାଙ୍ଗମାନଙ୍କୁ ସବୁ ଡାକେ। ଇଭେନ୍ ମୋତେ ତେଲ ପୋଡ଼ିକି ବି, 100-200 ଟଙ୍କା ତେଲ ପୋଡ଼ିକି ବି ସାଙ୍ଗମାନେ ଆସୁ। ତ ଏମିତି ଗୋଟେ ରୋଟେସନ୍ ହେଇଗଲାଣି, 2 ବର୍ଷ ହେଲା ମୁଁ କଣ୍ଟିନ୍ୟୁସଲି ଆସୁଛି, ଦିନେ ଛଡ଼ା 2 ଦିନ ଛଡ଼ା ବାଉଣ୍ଡ ହେଉଛି। ଯଦି ବି ଅକେଜନାଲ୍ ମୋର କିଛି କାମ ରହିଥାଏ, 2 ଦିନ ମୁଁ ମିସ୍ କରିଦେଇଛି, ତ ଥାର୍ଡ଼ ଡେ ତ ଇମ୍ପସିବୁଲ୍, ବାଧ୍ୟ ହୁଏ ମୁଁ ଏଠିକି ଆସିବାକୁ। ମୁଁ ପେଟ୍ରୋଲ ପଡ଼ିକି ମୁଁ ମ୍ୟାଡ଼ାମକୁ ବି ସଜେଷ୍ଟ କରୁଛି, ଆମର ଏଇଠୁ 5 କିଲୋମିଟର ରଘୁନାଥପୁର ପାଖରେ ମୁଁ ରହେ, ମୁଁ ମ୍ୟାଡ଼ାମକୁ ସଜେଷ୍ଟ କରୁଛି କି ସେ ଜାଗାରେ ଗୋଟେ ଆଉଟଲେଟ୍ ଖୋଲନ୍ତୁ। ତାଙ୍କର ତ ଅଛି ଏଠି ପାଖାପାଖିରେ ତିନିଟା ଆଉଟଲେଟ୍ ଅଛି ଆମର, ଯେମିତିକି ସିପେଟ୍ କଲେଜ ପାଖରେ ଗୋଟେ ଅଛି, ଆମର ବିଗ୍ ବଜାର ଛକରେ ଗୋଟେ ଅଛି, ଏଇଟା ଗୋଟେ ଥାର୍ଡ଼ କାଉଣ୍ଟର ତାଙ୍କର, ରସୁଲଗଡ଼ ବି ଗୋଟେ ଅଛି। ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି କି ଟିକେ ସେ ରଘୁନାଥପୁର ପାଖରେ ଆଉ ଗୋଟେ କଲେ ଆମକୁ ଟିକେ ଇଜିଲି ହୁଅନ୍ତା, ଯେଉଁଟାକି ତେଲ ପୋଡ଼ିକି ଆମକୁ ଆସିବାକୁ ପଡ଼ୁଛି। ନାଇଁ, ଗୀତର ଏକ୍ସପିରିଏନ୍ସଟା ତାଙ୍କର ମୁଁ ଜାଣିନଥିଲି। ଅବି ବାଇଟ୍ ଦେଖୁଥିଲି, ମୋତେ ବହୁତ ଭଲ ଲାଗିଲା ଶୁଣିକି ତାଙ୍କୁ।
ମ୍ୟାଡ଼ାମ୍, ଆପଣ ରିକ୍ୱେଷ୍ଟ କରିବାକୁ ଚାହିଁବେ କି ମୋତେ ବି ଗାଇବାର ସୁଯୋଗ ଦିଅନ୍ତୁ କିମ୍ବା କିଛି ବି କହିବାକୁ ଚାହିଁବେ?
ସୁଯୋଗ ମିଳିଲେ ମୁଁ ଗାଇବି। ହଁ, ସ୍ୱପ୍ନ ତ ଅଛି। ଯଦି ସୁଯୋଗ ମିଳେ ତାହେଲେ ମୁଁ ଗାଇବି।
ତ ଇଏ ହେଉଛି ସ୍ୱପ୍ନ ଦବି ଯାଇଥିବା ଗୋଟେ ମନର କୋହ, ଯିଏକି ଓଠରେ ହସ ନେଇ ସେ ଖାଇବାର ତ ବାଣ୍ଟନ୍ତି, କିନ୍ତୁ ମନରେ ଯେଉଁ ସ୍ୱପ୍ନ ଦବି ଯାଇଥାଏ ସେ କଷ୍ଟ ସେ ନିଜ ପାଖରେ ରଖନ୍ତି। ଆଶା କରୁଛି ଏଇ ରାବିଡ଼ି ରସମଲେଇ ବାଣ୍ଟୁଥିବା ଝିଅଟିଏ ନିଜ ଲକ୍ଷ୍ୟସ୍ଥଳରେ ଦିନେ ପହଞ୍ଚି ପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।